ମୋତେ ଶୀଘ୍ର ନେଇଯାଉ ମେଡିକାଲ, ମୋ ପେଟ କ'ଣ ହେଇଯାଉଛି। ଗର୍ଭବତୀ ମହିଳା ହାଉଳି ଖାଇ ଚିତ୍କାର କରୁଛନ୍ତି। ପେଟ ଧରି ହାଉଳି ଖାଇ କାନ୍ଦି ଗଡ଼ିଗଲେ ମହିଳା। ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ, ଏଣୁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଯାହାରି ଫଳରେ ଜଣେ ଗର୍ଭବତୀ ମହିଳାକୁ ଖଟିଆରେ ବୋହି ନେବାକୁ ପଡ଼ିଲା 1 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ପାଖକୁ। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ଧଅଁରପୁର ପଞ୍ଚାୟତ ଅଧୀନସ୍ଥ ଆମ୍ବଗୁଡ଼ାର ମାଲପଡ଼ା ଗ୍ରାମର ଦୃଶ୍ୟ। ମାଲପଡ଼ାର ଦେବାନନ୍ଦ ମାଝୀଙ୍କ ସ୍ତ୍ରୀ ଲଳିତା ମାଝୀକୁ ପ୍ରସବ ବେଦନା ହେବାରୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ କାଳବୈଶାଖୀ ବର୍ଷା ଯୋଗୁଁ କାଦୁଅ ପଚପଚ ହେବାରୁ 1 କିଲୋମିଟର ଦୂର ଆମ୍ବଗୁଡ଼ା ମୁଖ୍ୟ ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ସେପଟେ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଗର୍ଭବତୀ। ପରିବାର ଲୋକେ କୌଣସି ଉପାୟ ନ ପାଇ ଆଶାକର୍ମୀ ଓ ସମ୍ପର୍କୀୟଙ୍କ ସହଯୋଗରେ ଶେଷରେ ଏକ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ବୋହି ନେଇଥିବା ଦେଖିବାକୁ ମିଳିଛି। ଗତବର୍ଷ ମଧ୍ୟ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନିଆଯାଇଥିଲା। ବାରମ୍ବାର ଘଟଣା ଘଟୁଥିଲେ ବି ସ୍ଥାନୀୟ ପ୍ରତିନିଧି, ପ୍ରଶାସନର ରାସ୍ତା ମରାମତି ପାଇଁ ନଜର ପଡୁନାହିଁ। ସରକାର ଗ୍ରାମାଞ୍ଚଳ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମାଳପଡ଼ା ଏବେ ବି ଅବହେଳିତ ଅବସ୍ଥାରେ ରହିଛି। ଗ୍ରାମବାସୀ ସ୍ଥାନୀୟ ବିଧାୟକଙ୍କୁ ଗୁହାରି କରିଥିଲେ ବି ସୁଫଳ ମିଳିପାରିଲା ନାହିଁ ବୋଲି ମାଳପଡ଼ାବାସୀ କହିଛନ୍ତି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।